ଗୃହପାଳିତ ପଶୁ ଚିକିତ୍ସକଙ୍କ ସମୂହ ଛୁଟି ଯୋଗୁଁ ପ୍ରାଣୀ ଚିକିତ୍ସାଳୟ ବନ୍ଦ ଦେଖିବାକୁ ମିଳୁଛି। ବହୁ ଗୃହପାଳିତ ପଶୁ ମୃତ୍ୟୁବରଣ କରିବା ଆଶଙ୍କା ନେଇ ଚାଷୀ ଏବେ ଚିନ୍ତାରେ। ବାରମ୍ବାର ଡାକ୍ତରଖାନା ଆସି ଫେରିଯାଉଛନ୍ତି ଚାଷୀ। 18 ତାରିଖରୁ ସମୂହ ଛୁଟିରେ ଅଛନ୍ତି ସମସ୍ତ ପ୍ରାଣୀ ଚିକିତ୍ସକ। ଚାଷୀଙ୍କୁ କ୍ଷମା ମାଗିବା ସହ ଦାବି ପୂରଣ ହେଲେ କାର୍ଯ୍ୟରେ ତୁରନ୍ତ ଯୋଗଦେବେ କହିଲେ ଗୋଷ୍ଠୀ ପ୍ରାଣୀ ଚିକିତ୍ସକ। ପ୍ରାଣୀ ଚିକିତ୍ସାଳୟ ବନ୍ଦ ଯୋଗୁଁ ବାରମ୍ବାର ଚାଷୀ ଫେରିଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ। ଜିଲ୍ଲାର ଉମରକୋଟ ଅଞ୍ଚଳରେ ବହୁ ସଂଖ୍ୟାରେ ଗାଈ, ଛେଳି, କୁକୁଡ଼ା ଚାଷ ହେଉଥିବା ବେଳେ ବହୁ ଲୋକ ଘରେ ପୋଷା କୁକୁର ମଧ୍ୟ ରଖିଛନ୍ତି, ଯାହା ଜିଲ୍ଲାରେ ସବୁଠାରୁ ଅଧିକ। କିନ୍ତୁ ଚଳିତ ମାସ 18 ତାରିଖରୁ ସମସ୍ତ ପ୍ରାଣୀ ଚିକିତ୍ସାଳୟ ବନ୍ଦ ରହିଥିବାରୁ ଚାଷୀ ବାରମ୍ବାର ଡାକ୍ତରଖାନା ଦୌଡ଼ି ନୟାନ୍ତ ହେବା ସହ ବହୁ ପଶୁଙ୍କ ଜୀବନ ଯାଇଥିବା ସାମ୍ନାକୁ ଆସିଛି। ଏହି ମହିଳା ଜଣକ ନିଜ ପୋଷା କୁକୁରକୁ ଧରି ରାୟଘର ଛତାବଡ଼ା ଗ୍ରାମରୁ 25 କିଲୋମିଟର ଦୂର ଉମରକୋଟ ଡାକ୍ତରଖାନାକୁ ଆସିଛନ୍ତି। କିନ୍ତୁ ଡାକ୍ତରଖାନା ବନ୍ଦ ଯୋଗୁଁ ନିରାଶ ହୋଇ ଡାକ୍ତରଖାନା ସମ୍ମୁଖରେ ବସି ରହିଥିବା କହିଥିବା ବେଳେ ଉମରକୋଟ ପୌର ପରିଷଦ ଅନ୍ତର୍ଗତ ଦର୍ଗାଗୋଡ଼ା ଗ୍ରାମର ଝୁନା ପରିଡ଼ା ବହୁ ସଂଖ୍ୟାରେ ଗାଈ ଓ କୁକୁଡ଼ା ଚାଷ କରିଛନ୍ତି। କିନ୍ତୁ ଡାକ୍ତରଖାନା ବନ୍ଦ ଯୋଗୁଁ ଗୋଟିଏ ଗାଈ ଏବେ ଚିକିତ୍ସା ଅଭାବ ଯୋଗୁଁ ମୃତ୍ୟୁ ମୁଖରେ ପଡ଼ିଥିବା କହିବା ସହ ତୁରନ୍ତ ପ୍ରାଣୀ ଚିକିତ୍ସାଳୟ ଖୋଲିବାକୁ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ନିବେଦନ କରିଛନ୍ତି।
ମୁଁ ଉମରକୋଟ ପ୍ରାଣୀ ଚିକିତ୍ସାଳୟ ଆସିଥିଲି, କିନ୍ତୁ ତାଙ୍କର ସାମୂହିକ ଛୁଟିରେ ଥିବା ଯୋଗୁଁ ମୋ ଯେଉଁ କୁକୁର ଦେହ ଖରାପ ଥିଲା, ଦୁଇଟା ବିଷ ଖାଇ ଦେଇଥିଲେ, ଏକ୍ସପାୟାର୍ଡ଼ ହେଇଛନ୍ତି। ଆମେ ଟ୍ରିଟମେଣ୍ଟ କରିପାରୁନୁ। 5-6 ଦିନ ହେଲା ଷ୍ଟ୍ରାଇକ୍ରେ ଅଛନ୍ତି। ଆଉ ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ଆଉ ସରକାରଙ୍କୁ ଯେ ଯେଉଁ ପ୍ରାଣୀ ଚିକିତ୍ସାଳୟର ଯେଉଁ ସାମୟିକ ଛୁଟିରେ ଅଛନ୍ତି, ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କର ସେଇ କେମିତି କ'ଣ ତାଙ୍କର ହେଇପାରିବ, ତାଦ୍ୱାରା ପଶୁପକ୍ଷୀମାନେ ଯେଉଁ ଅସୁବିଧାରେ ମରିଯାଉଛନ୍ତି। ବର୍ତ୍ତମାନ ଏବେ ମୁଁ ପଶୁ ଚିକିତ୍ସାଳୟରେ ଅଛି। ଏବେ ବି ରାଇଘର ଏଠୁ ପାଖାପାଖି ଛାତାବଡ଼ା, ରାଇଘର ଛତାବଡ଼ା 30 କିଲୋମିଟର ହେବ। ସେଠୁ ଲୋକମାନେ ବି ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ଯାହା ଯୋଗୁଁ ସେମାନେ ବି ମରଣ ମୁଖକୁ ଚାଲିଯିବେ। ଆଉ ମେଡ଼ିକାଲ ବି ବନ୍ଦ ଅଛି 18 ତାରିଖରୁ। କେମିତି ତାଙ୍କର ଟ୍ରିଟମେଣ୍ଟ ହେଇପାରିବ, ଆମେ ତ ବହୁତ ଟେନସନ୍ରେ ଅଛୁ। ନିରୀହ ପଶୁପକ୍ଷୀ, ଆପଣଙ୍କ ସରକାର ଆଉ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ମୋ ତରଫରୁ ନିବେଦନ ଯେ କେମିତି କ'ଣ ହେଇପାରିବ ତାଙ୍କର ମୀମାଂସା କରିକି ସମାଧାନ କରିକି, ଯାହାଦ୍ୱାରା କି ପଶୁପକ୍ଷୀ, ନିରୀହ ପଶୁପକ୍ଷୀ ମୃତ୍ୟୁ ମୁଖରୁ ବଞ୍ଚିପାରିବେ।
ଖାଲି ଏଇ ଦୁଇ ଜଣ ନୁହନ୍ତି, ପ୍ରତିଦିନ ଏଭଳି ବହୁ ସଂଖ୍ୟାରେ ଚାଷୀ ଓ ମାଲିକ ପ୍ରାଣୀ ଚିକିତ୍ସାଳୟକୁ ଆସି ଫେରୁଥିବା ବେଳେ ଚିକିତ୍ସା ଅଭାବରୁ ବହୁ ସଂଖ୍ୟାରେ କୁକୁର, ଛେଳି ଓ ଗାଈ ମରୁଥିବା କହିଛନ୍ତି ଦୁର୍ଘଟଣାରେ ଆହତ କୁକୁରଙ୍କ ସେବା କରିଆସୁଥିବା ବିଘ୍ନେଶ୍ୱର ମହାନ୍ତି। ଅନ୍ୟପଟେ ସମ୍ପର୍କରେ ଉମରକୋଟ ଗୋଷ୍ଠୀ ପ୍ରାଣୀ ଚିକିତ୍ସକଙ୍କୁ ପଚାରିବାରୁ ସେ ପ୍ରାଣୀ ଚିକିତ୍ସା ସେବା ବ୍ୟବସ୍ଥାରେ ବ୍ୟାପକ ରୂପାନ୍ତରଣ, ରାଜ୍ୟ ପ୍ରାଣୀ ଚିକିତ୍ସକଙ୍କୁ କେନ୍ଦ୍ର ପ୍ରାଣୀ ଚିକିତ୍ସକଙ୍କ ଭଳି ସମାନ ପଦୋନ୍ନତି, କେନ୍ଦ୍ର ପ୍ରାଣୀ ଚିକିତ୍ସକଙ୍କ ଭଳି ସମାନ ଏନ୍ପିଏ ଏବଂ ରାଜ୍ୟ ପ୍ରାଣୀଗଣନା ଅନୁଯାୟୀ ଡାକ୍ତରୀ ପଦବୀ ସୃଷ୍ଟି ସାଙ୍ଗକୁ କ୍ୟାଡର ପୁନର୍ଗଠନ ଭଳି ଚାରିଦଫା ଦାବିରେ ଚଳିତ ମାସ 18 ତାରିଖରୁ ସମସ୍ତ ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ଥିବା ଓ ଦାବି ପୂରଣ ହେଲେ ତୁରନ୍ତ କାର୍ଯ୍ୟରେ ଯୋଗଦେବୁ ବୋଲି କହିବା ସହ ଚାଷୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଉମରକୋଟରୁ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।